ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଯାଇଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ। ତ ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି, ତ ସେସବୁ କଥା ପରେ ହେବା। ତ ଫାଇନାଲି ମୁଁ ଯେଉଁ ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଡେ ଆଉ ଆମାଜନ୍ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଯେଉଁ ସେଲ୍ ଯାଇଥିଲା, ତ ସେଇଥିରେ ମୁଁ ଆମାଜନ୍ରେ ଆଇଫୋନ୍ 13 ଅର୍ଡ଼ର କରିଥିଲି। ତ ଫାଇନାଲି ମୋ ଅର୍ଡ଼ର ଆଜି ଆସି ଡେଲିଭର ହେଇଯାଇଛି। ତ ୟାକୁ ଟିକେ ଫଟାଫଟ ଅନବକ୍ସିଂ କରିବା, ତାପରେ ଆହୁରି ବହୁତ କିଛି ଇଣ୍ଟରେଷ୍ଟିଂ କଥା ହେବ। ତ ଏଇ ଯେଉଁ ଆଇଫୋନ୍ 13 କିଣିବା ପାଇଁ ମୋ ଗୋଟେ ପାଖ କିଡ଼ନୀ ମାନେ କହିବାକୁ ଗଲେ ପଳେଇ ଯାଇଛି। ମଜାକ କରୁଥିଲି, ଏମିତି କିଛି ବି ନାହିଁ। ତ ମୁଁ ବାହାରେ ରହୁଛି ଆକ୍ଚୁଆଲି, ଆଉ ଯେତେ ବି ସବୁ ଇନକମ୍ ହୁଏ, ଯେଉଁ ଅଧିକା ଏକ୍ସଟ୍ରା ପଇସା ମୁଁ ଗୁଛି ଗୁଛି ସଞ୍ଚୟ କରି କରି ପାଖାପାଖି ବର୍ଷେ ପାଖାପାଖି ମୁଁ ପଇସା ଗୁଡ଼ା ସଞ୍ଚୟ କରିକି, ମାସକୁ 1000 2000 ଏମିତି ସଞ୍ଚୟ କରିକି, ଆଉ ମୋ ପେମେଣ୍ଟ ପଇସାରୁ ନିଜ ଦମରେ, ଏଇଟା ମୁଁ ଗର୍ବରେ କହିବି, ନିଜ ଦମରେ ମୁଁ ଆଇଫୋନ୍ 13 କିଣିଛି। ତ ସେସବୁ କଥା ପରେ ପ୍ରଥମ ସିଲ୍ଟାକୁ ଓପନ୍ କରିଦେବା, ଦେଖିବା ସାବୁନ ଅଛି ନା ଆଇଫୋନ୍ ଅଛି। ଓହୋ ହୋ ହୋ, ରାଜା ଜି, ଆଇଫୋନ୍ 13। ମୁଁ ଭାବୁଥିଲି ମାନେ ସାବୁନ ଫାବୁନ ଖୋଜିକି ବାହାରିବ, ମୋ ବାଟ ପଇସା ପୁରା ବେକାର ଚାଲିଯିବ। ଯାଉ ଭଗବାନଙ୍କ ଦୟାରୁ ଆଇଫୋନ୍ 13 ଇଏ ବାଲା। ଓ ଏଇଟା ଯେଉଁ ଖୋଲିବାର ମଜା ନା, ସେଟା ସେଇମାନେ ଜାଣିଥିବେ ଯେଉଁମାନେ ଆଇଫୋନ୍ ନେଇକି ସେଇଟା ଖୋଲିଛନ୍ତି। ଓହୋ, କି ହସ ଭାଇର! ତ ଆଜି ମନଟା ପୁରା ବହୁତ ହି ଖୁସି ଥିଲା। ତ ଆଉ ଘର ପାଖରେ ମୁଁ କହେ ନାହିଁ ଯେ ମୁଁ ଆଇଫୋନ୍ 13 କିଣିଛି, ନହେଲେ ଘର ପାଖରେ ମୋତେ ଉଠେଇ ଦେବେନି। ତ ଦେଖିପାରୁଥିବେ, ଆଇଫୋନ୍ ମୁଁ ସୁଇଚ୍ ଅନ୍ ବି କରିଦେଇଛି, ଆଇଫୋନ୍ର ଲୋଗୋ ବି ଆସିଯାଇଛି। ମୁଁ ଭାବୁଥିଲି ଏଇଟା ଫେକ୍ ଆଇଫୋନ୍ ଏକା ହେଇଥିବ। ତାପରେ EMI number ମୁଁ ସବୁ ପରେ ସେଗୁଡ଼ାକୁ ଚେକ୍ କରିବି। ତାପରେ ସୁଇଚ୍ ଅଫ୍ କଲି, ତାପରେ ଓହୋ, ହ୍ୟାଲୋ। ତ ଫାଇନାଲି ମୋ ଆଇଫୋନ୍ର ସୁଇଚ୍ ଅନ୍ ହେଇସାରିଛି, ଆଉ ତାପରେ ଡିସପ୍ଲେ ବି ସବୁ ଦେଖିଲି, ସବୁ ଠିକ୍ଠାକ୍ ହିଁ ଅଛି। ଓହ ଭାଇ, ମନଟା ଏମିତି ଖୁସି ହେଉଛି ଯେମିତି ମୁଁ ଗୋଟେ ଅପୂର୍ବ ପାଇଯାଇଛି। ଯାହା କୁହ ଭାଇ, ଆଇଫୋନ୍ ଚଲେଇବାର ମଜା ହିଁ ପୁରା ବହୁତ ହିଁ ଅଲଗା। ତ ମୋ ପାଖରେ ମୋ ଫୋନ୍ ବି ଅଛି ଏବେ ରେଡ଼ମି ନୋଟ୍ 10 ପ୍ରୋ, ସେଟା ବି ୟୁଜ୍ କରୁଛି ଆଉ ଆଇଫୋନ୍ 13 ବି ୟୁଜ୍ କରୁଛି। ତାପରେ ସିଧା ଅନବକ୍ସିଂ କରିକି ମୁଁ ଚାଲିଲି। ଫୋନ୍ ଏତେ ମୁଁ ଚଲୁ ନାହିଁ, ଚାଲିଲି ସିଧା ମୋବାଇଲ ସପ୍କୁ ଗ୍ଲାସ୍ କିଣିବା ପାଇଁ। ତ ଆସିଗଲି ଗ୍ଲାସ୍ କିଣିବା ପାଇଁ। ତ ଏ ଭାଇଙ୍କୁ କହିଲି, ମୁଁ ଏମିତି ଗୋଟେ ଗ୍ଲାସ୍ ପକାଅ ଯେମିତି 3 ବର୍ଷ ଯାକ କିଛି ହେବନି। ତ ସେ ଭାଇ ପୁରା ଜବରଦସ୍ତ ଗୋଟେ ଗ୍ଲାସ୍ ଦେଲେ, ଆଉ ସେ କହିଲେ ଯେ ଏମିତି ତୁମ ପିଲା ଛୁଆ ଚଲିଲେ ବି ତୁମର ଆଇଫୋନ୍ର କିଛି ଖରଚ ବି ହେବନି। ତ ତାଙ୍କ ଉପରେ ମୁଁ ବିଶ୍ୱାସ କରି ଆଇଫୋନ୍ର ଗ୍ଲାସ୍ଟା ପକାଇଦେଲି। ଆଉ ଏଇ ସାଇଡ଼୍ରେ ଦେଖାଯାଉଥିବା କଭର୍, ସେଇଟା ମୁଁ ବି ପରଚେସ୍ କରିଛି ଏଇ ଭାଇଙ୍କ ଦୋକାନରୁ। ତ ସେଇଟା ଟିକେ କଭର୍ରେ ଟିକେ କ'ଣ ଡଷ୍ଟ ଫଷ୍ଟ ହେଇଯାଇଥିଲା, ତ ସେଟାକୁ ଏଇ କଭର୍ଟା ମୋତେ ଆକ୍ଚୁଆଲି ଭଲ ଲାଗିଲା। ତ ସେଇ ପାଇଁ ମୁଁ ତାଙ୍କୁ କହିଲି, ଟିକେ ଡଷ୍ଟ ବି ହେଇଥାଉ, ବଟ୍ ମୋତେ ଟିକେ କ୍ଲିନ୍ କରିକି ଦେଇଦିଅ, ଏ କଭର୍ଟା ମୋତେ ବହୁତ ହି ପସନ୍ଦ ଆସୁଛି। ତାପରେ ମୁଁ ତାଙ୍କ ଗ୍ଲାସ୍ ବି ଗୋଟେ କିଣିଲି ଆଉ କଭର୍ ବି ପକାଇଲି। ତାପରେ ଆମେ ଚାଲିଗଲୁ ପୁରା ସିଧା ମନ ଖୁସି ହେଇ। ତ ଏଇ ଆଇଫୋନ୍ର ନେକ୍ସଟ ଭିଡ଼ିଓରେ ମୁଁ ପୁରା ଫୁଲ୍ ଭିଡ଼ିଓ ଆଉ କ'ଣ କ'ଣ ଏସେସରିଜ୍ ମୁଁ ଅର୍ଡ଼ର କରିଥିଲି, ତ ସେଇ ସବୁ ଦେଖେଇବି। ତ ଆଜି ପାଇଁ ଏତିକି ରହୁଛି।